ଦେବଗଡ଼ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଓ 53 ନମ୍ବର ଜାତୀୟ ରାଜପଥ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଛି। ସମ୍ବଲପୁରଠାରୁ କେନ୍ଦୁଝର ପର୍ଯ୍ୟନ୍ତ ଦୀର୍ଘ 210 କିଲୋମିଟର ଏହି ରାସ୍ତାର ଅବସ୍ଥା ଯେ ଏହିପରି ହୋଇଛି, ଏହି ରାସ୍ତାରେ ଗାଡ଼ି ମୋଟର ତ ଦୂରର କଥା, ପାଦରେ ଚାଲିକରି ଯିବାକୁ ମଧ୍ୟ ଲୋକମାନେ ଡରୁଛନ୍ତି। ସେପଟେ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ପୁରୁଣା ରାସ୍ତାକୁ ମରାମତି ମଧ୍ୟ କରାଯାଉନଥିବା ଅଭିଯୋଗ ହୋଇଛି।
ଦେବଗଡ଼ ସହରଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଯାଉଥିବା ଜାତୀୟ ରାଜପଥ ଦେଶର ପ୍ରମୁଖ ମହାନଗରୀ କୋଲକାତା ଓ ମୁମ୍ବାଇ ମଧ୍ୟରେ ସିଧାସଳଖ ଯୋଗାଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦେବଗଡ଼ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଦୀର୍ଘ 90 କିଲୋମିଟର ରାସ୍ତା ଅବସ୍ଥା ଭାରି ଖରାପ। ଟିକେ ବର୍ଷା ହେଲେ ଏ ରାସ୍ତା ପୋଖରୀର ଭ୍ରମ ସୃଷ୍ଟି କରୁଥିବା ବେଳେ ଖରା ହେଲେ ପ୍ରବଳ ଧୂଳି ଯୋଗୁଁ ଅଦିନିଆ କୁହୁଡ଼ି ପରି ଦେଖାଯାଏ। ଗାଡ଼ି ମାଲିକମାନେ ଏ ରାସ୍ତାରେ ଗାଡ଼ି ଚଳାଚଳ କରିବାକୁ 100 ଥର ଚିନ୍ତା କରୁଛନ୍ତି।
ରାସ୍ତା କଥା ନ କହିଲେ ଭଲ ହେବ। 2015 ମସିହାରୁ ରାସ୍ତା ଆରମ୍ଭ ହେଇକରି 2 ବର୍ଷ ଭିତରେ ସରିବା କଥା, କିନ୍ତୁ ଆଜକୁ 4 ବର୍ଷ ହେଇଗଲା। ନା କଣ୍ଟ୍ରାକ୍ଟର ଶୁଣୁଛି, ନା ପ୍ରଶାସନ ଧ୍ୟାନ ଦେଉଛି, ନା ସ୍ଥାନୀୟ ନେତା କାହାରି ମନରେ ଟିକେ ବି ଚିନ୍ତା ଅଛି। ରାସ୍ତା ବର୍ତ୍ତମାନ ଏପରି ଦୁରବସ୍ଥା ହେଇଛି ଯେ ଗାଡ଼ି ମଟର ଯିବାଟା ବହୁତ କଷ୍ଟକର ହେଇଗଲାନି। ଆମେ ମାଲିକମାନେ ଏତେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛୁ ଯେ ଆଗାମୀ ଭବିଷ୍ୟତରେ ଯଦି ବହୁତ ଶୀଘ୍ର ନିକଟ ଭବିଷ୍ୟତରେ ରାସ୍ତାର ଠିକ୍ ମରାମତି ନ ହେଉଛି, ତାହେଲେ ଆମେ ଗାଡ଼ି ଚଲେଇବାଟା କଷ୍ଟ ହେଇଯିବ, ଗାଡ଼ି ବାଧ୍ୟ ହେଇକରି ବନ୍ଦ କରିଦେବୁ।
रास्ता तो बहुत ख़राब है, मतलब कि इतना गड्ढा हो गया है, गड्ढा को कम से कम भर देना चाहिए अगर रोड बन रहा है तो। कब गाड़ी ख़राब हो जाता है, कब कहीं पलटी मार जाता है गड्ढे में। अब ये देवगढ़ में ही देख लीजिए, देवगढ़ में इतना गड्ढा है।
ଦେବଗଡ଼ ଜିଲ୍ଲା ନୂତନ ଜିଲ୍ଲା ଘୋଷଣା ହେବା ପରେ ମଧ୍ୟ ଅଞ୍ଚଳ ବାସିନ୍ଦା ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ବୁର୍ଲା ବଡ଼ ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ରୋଗୀଙ୍କୁ ଏଭଳି ରାସ୍ତାରେ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର କରିବା କାଠିକର ପାଠ ହୋଇପଡ଼ିଛି। 2017 ଠାରୁ ଏହି ରାସ୍ତା ଏନ୍ଏଚ୍ଆଇକୁ ହସ୍ତାନ୍ତର କରାଯିବା ପରେ ଆଉ ମରାମତି ନ ହେବା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ତେବେ ଏନ୍ଏଚ୍ଆଇର କୌଣସି ଅଧିକାରୀ ଏ ଅଞ୍ଚଳରେ ରହୁନଥିବାରୁ ଜନସାଧାରଣ କାହାକୁ ଆପତ୍ତି କରିବେ ସେ ନେଇ ସନ୍ଦେହରେ ରହିଛନ୍ତି।
ରାସ୍ତାର ଅବସ୍ଥା ଆଜ୍ଞା ଦେଖୁଛନ୍ତି, 49 ଅବସ୍ଥା, ଏତେ ଗାତ ଖାଲ। ଏନ୍ଏଚ୍ଆଇ ଡିପାର୍ଟମେଣ୍ଟର ମନମୁଖୀ କାର୍ଯ୍ୟ ଯୋଗୁଁ, ନିମ୍ନମାନର ରିପେୟାରିଂ ଯୋଗୁଁ ସେ ବେଶୀ ନାହିଁ 15 ଦିନ ବି ଆଜ୍ଞା ଉପୁଡ଼ି ଯାଉଛି। ଆଉ ବେଶୀ ଦୁଃଖର କଥା ହେଉଛି, ଆମ ଦେବଗଡ଼ ହସ୍ପିଟାଲରେ ଭିତ୍ତିଭୂମିର ଅଭାବ ରହିଛି। ଡାକ୍ତରମାନେ ଉପାୟ ନ ପାଇକି ସବୁ ପେସେଣ୍ଟକୁ ବୁର୍ଲା ପଠାଉଛନ୍ତି। ଆଉ ଏଇ ରାସ୍ତାରେ ପେସେଣ୍ଟ ଗଲାବେଳକୁ ବହୁତ ହଇରାଣ ହେଉଛନ୍ତି। 108 ଗାଡ଼ି ବି ଠିକ୍ସେ ଯାଇପାରୁନାହିଁ।
6 ନମ୍ବର କୋଲକାତା ମୁମ୍ବାଇ ଜାତୀୟ ରାଜପଥକୁ ବିଭାଗ ପକ୍ଷରୁ ନୂତନ ନାମକରଣ କରାଯାଇ 49 ଓ 53 ନମ୍ବର ଜାତୀୟ ରାଜପଥ ଭାବେ ନାମିତ କରାଗଲା। ତେବେ ରାସ୍ତାର ଉପଯୁକ୍ତ ମରାମତି ନ ହେବାରୁ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.